ଆଉ ମୋ ପାଖରେ କିଏ ବସିଛି ଦେଖ, ହାଇ କରିଦିଅ। ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଅ, ମୁଁ ପୁରା ଖୁସିରେ ଅଛି। ତ ଆଜିକା ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ତ ସେଇଟା ହିଁ ମାନେ କାଲି ଗୋଟେ ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସର୍ଟ ଭିଡ଼ିଓଟା। ମାନେ ଏମିତି ଗୋଟେ ପିଲାଟା କ'ଣ କିଏ ଗୋଟେ କମେଣ୍ଟ କରିଛନ୍ତି, ମାନେ ମୋତେ ବହୁତ ଭଲ ଲାଗିଲାନି। ଆଜି ସକାଳୁ ଉଠିକି ଦେଖୁଛି, ମାନେ ଏତେ ଖରାପ କମେଣ୍ଟ ଆସିଛି, ଆଉ କ'ଣ କହିବି। ତ ଆପଣମାନଙ୍କୁ କମେଣ୍ଟଟା କହିବି ହେବନି, ମୁଁ ମାନେ ଭିଡ଼ିଓଟା ଡିଲିଟ୍ ହିଁ ମାରିଦେଲି, ସର୍ଟ ଭିଡ଼ିଓଟା। ତ ସେଇଟା ହିଁ। ଆଉ ମୋତେ ଯଦି ଖରାପ ଖରାପ କମେଣ୍ଟ ଆସୁଛି, ମାନେ କ'ଣ କହିବି, ତ କିଛି ନାହିଁ, ଆସୁ ଯଦି। ତ ବିଶ୍ୱାସ କରିବେନି, ମାନେ ଚାଲି ଚାଲି ଆସିଥିଲି, ଗୋଟେ ଭିଡ଼ିଓଟା ସୁଟ୍ କରିଥିଲି, ଆଉ ମାନେ ଭଲସେ ଭଏସ୍ଟା ଶୁଭାଗଲାନି, ମାନେ ଏପଟୁ ମୁଁ ଧରିଥିଲି। ତ ସେଥିପାଇଁ ଆଉ ଥରେ ସେଇଟା ଡିଲିଟ୍ କରିକି ପୁଣି ଭିଡ଼ିଓଟା ସୁଟ୍ କରିଛି। ତ ସେଇଟା ହିଁ ମାନେ ଆଜି ସକାଳୁ ଉଠିକି ଦେଖୁଛି, ଗୋଟେ ଭାଇଟା ମୋତେ ମେସେଜ୍ କରିଛି, ଭାଇ ତୁମର ଡ୍ରିମ୍ କ'ଣ? ଆଉ କିଛିଟା ମେସେଜ୍ ଆସିଛି, ତୁମର ଜିଏଫ୍ କେତେଟା, କ'ଣ ପଢ଼ୁଛ? ସେ ସବୁର କ୍ୟୁଏନ୍ଏ ଭିଡ଼ିଓରେ ପଳେଇ ଆସି, ମାନେ କ୍ୟୁଏନ୍ଏ ଭିଡ଼ିଓରେ ନେଇକି ଆସିବି। ଆଉ କିଛିଟା କମେଣ୍ଟ ଆସୁ, ତାପରେ ନିହାତି ତ 10 20ଟା କ୍ୟୁଏନ୍ଏ କମେଣ୍ଟ ନହେଲେ ଭିଡ଼ିଓଟା ଛୋଟ ହେଇଯିବ। ସେଥିପାଇଁ ଆଉ କେତେଟା କମେଣ୍ଟ ଆସୁ, ତାପରେ ମୁଁ କ୍ୟୁଏନ୍ଏ ଭିଡ଼ିଓ ନେଇକି ଆସିବି। ଆଉ ଆମେ ଆସିଛୁ ରଞ୍ଜନ ସହିତ, ମାନେ ଏପଟେ ପଳେଇ ଆସିଥିଲୁ ରଞ୍ଜନ ସହିତ। ତ ଚାଲ ଆଉ ଘରକୁ ଯିବା, ମୁଁ ଘରେ କ'ଣ କ'ଣ କରୁଛି ସେସବୁ ଦେଖେଇବି। ତ ସେଇଟା ହିଁ। ଆଉ ଖରାପ କମେଣ୍ଟ ଆସିଲେ ବି ଭଲ, ନ ଆସିଲେ ବି ଭଲ। ତ ସେ ଭାଇ ଯଦି ଭିଡ଼ିଓ ଦେଖୁଥିବେ, କ'ଣ କହିବି ଭାଇ, କମେଣ୍ଟ କରିବ ତ କର, ନହେଲେ ନାହିଁ, କିଛି ନାହିଁ। କିନ୍ତୁ ଖରାପ କମେଣ୍ଟ ଏମିତି କରନି। ଆସେ ତ ଖରାପ କମେଣ୍ଟ କରନି। ତ ସେଇଟା ହିଁ। ତ କଲେ ବି କିଛି ଯାଏ ଆସେ ନାହିଁ ଭାଇ ମୋର। ତ ସେଇଟା ହିଁ, ମୋତେ କିଛି ଫରକ ପଡ଼େନି। ତ ଭାଇ ମୁଁ ମୋର କାମ କରୁଛି, ୟୁଟ୍ୟୁବରେ କାମ ହିଁ କରିବି। ମୁଁ କାହାର କିଛି ମାନେ ଖରାପ କହୁନି ଯେ ମୋତେ ଖରାପ କମେଣ୍ଟ କରିବ, ତୁମ ଇଚ୍ଛା। ତ ସେଇଟା ହିଁ। ତ କ୍ୟୁଏନ୍ଏ ଭିଡ଼ିଓ ନିହାତି ଆସିବ, ଆଉ କମେଣ୍ଟ କର ବହୁତ ଜଲ୍ଦି। ତ ଚାଲ ଏବେ ଘରକୁ ଯିବା। ରଞ୍ଜନ ଆଗ ପଟକୁ ଦେଖୁଛି କେମିତି କ'ଣ ଭିଡ଼ିଓଟା ଆସୁଛି। କ'ଣ କହିବୁ କହ? ତୁ ତ କିଛି ଭିଡ଼ିଓରେ କରୁନୁ, ଆଜି କିଛି ଗୋଟେ କହ, କହ, ଯାହା ହେଲେ ବି କହ, ମୁଁ ନହେଲେ ଛାଡ଼ିବି ନାହିଁ। କହ, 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 ଲାଇକ୍ କର। ଏଠି ଖାଲି କହିଦେ, ଲାଇକ୍ କର। କହ ରେ ଭାଇ, କହ। ଏଇନା ମୁଁ କ୍ୟାମେରା ଜମା ଅଫ୍ କରିବି ନାହିଁ, କହ, ଖାଲି କହ, ଲାଇକ୍ କର। କହ, କହିବୁ ନା ନାଇଁ? ଏଇନା କହ। ରଞ୍ଜନକୁ କହିଲେ ସେ କହୁଛି ମୋର ଭାଇରାଲ୍ ହେବାର କିଛି ଦରକାର ନାହିଁ। ତ ସେଥିପାଇଁ ସେ କହିଲା ନାହିଁ। ସେ କହୁଛି ମୁଁ ଭାଇରାଲ୍ ହେବି ନାହିଁ, ମୋର ଏମିତି ବେଷ୍ଟ, ମାନେ ମୁଁ ଏମିତି ହିଁ ଭଲ ଅଛି। ତ ଭାଇ କି ହଁ ଭାଇ, ତ ସେଇଟା ହିଁ। ଆଉ ରଞ୍ଜନ କହିଲା ମୁଁ ଭାଇରାଲ୍ ହେବି ନାହିଁ, ମୋର କିଛି ଦରକାର ନାହିଁ, ତୁମେ ଭାଇରାଲ୍ ହୁଅ, ତୁମେ ତୁମର ଭିଡ଼ିଓ କର, ମୁଁ ମୋର କିଛି କହିବି ନାହିଁ। କିନ୍ତୁ ସାଥ ଦେବ, ସାଥ ଦେବ ସିଏ ମୋ ସହିତ ଭିଡ଼ିଓ କରିବା ପାଇଁ, ଆଉ ନା କ'ଣ? ତ ଏବେ ଟାଇମ୍ ହେଇଯାଇଛି 3:30 ପାଖାପାଖି। ତ ମୁଁ ମାନେ ଆଜି ଶୁକ୍ରବାର ଥିଲା, ତ ମୁଁ ଦୋକାନ ମାନେ ହୋଟେଲରେ ହିଁ ବସିଥିଲି। ତ ଏବେ ଆସିକି ଗାଧେଇକି ଜଷ୍ଟ ଏବେ ଖେଳିବା ପାଇଁ ଯିବୁ। ତ ଜୟ ଭାଇ ମୋତେ ଫୋନ୍ କରିଥିଲେ, ତ ଚାଲ ଯିବା, ଆଉ ଲେଟ୍ କରିବାନି। ପିଙ୍କୁ ଭାଇ ମୋତେ ଜଗିଛନ୍ତି, ମାନେ ଜୟ ଭାଇ। ତ ଚାଲ ଯିବା। ଆଉ ତ ଏବେ ଟାଇମ୍ ହେଇଛି 6:30 ପାଖାପାଖି। ତ ମାନେ ଆମେ କ୍ରିକେଟ୍ ଖେଳି ପଳେଇଥିଲୁ, ଆଉ ସେଇଟା ହିଁ ମୁଁ ଜଷ୍ଟ ଏବେ ଆସିଛି। ଆଉ କ'ଣ କହିବି, ଆଜି ସକାଳୁ ଯାହା ବ୍ଲଗ୍ ଷ୍ଟାର୍ଟ କରିଥିଲି, ତାପରେ ମୁଁ ଆସିକି ଦୋକାନକୁ ପଳେଇଲି 10ଟା 10:30 ପାଖାପାଖି, 11ଟା ପାଖାପାଖି। ତ ସେଇଠି ଯାଇକି ଆଉ ଆମର ଆଜି ଶୁକ୍ରବାର ଥିଲା, ଆଉ ଶୁକ୍ରବାରକୁ ଶୁକ୍ରବାର ହାଟ ହୁଏ ଆମ ଗାଁରେ, ଆଉ ଆମର ହୋଟେଲ ଅଛି। ତ ସେଇଟା ହିଁ। ଆଉ ହୋଟେଲ ମୁଁ ରହିଯାଇଥିଲି, ହାଟ ଆଉ ମକର ବି ପହଞ୍ଚିଲାନି, ତ ସେଥିପାଇଁ ଟିକେ ହାଟଟା ବି ବହୁତ ମାନେ ଭିଡ଼ ରହୁଛି, ତ ସେଥିପାଇଁ ମୁଁ ପଳେଇଥିଲି। ଆଉ ସେଇଟା ହିଁ, ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ କରିନି, ମାନେ ଜମା ତ କରିନି, ଆଉ କରିନି କ'ଣ, ଜମା ଭିଡ଼ିଓ କରିନି। ତ ଗାଧୋଇଲା ବେଳେ ଟିକେ ଭିଡ଼ିଓ କରିଥିଲି, ମାନେ ଗାଧୋଇ ସାରିକି ଭିଡ଼ିଓ କରିଥିଲି, ତାପରେ ଖେଳିଗଲା ବେଳେ ଆଉ ଭିଡ଼ିଓ କରିନି। ଜଷ୍ଟ ଏବେ ଆସିଲି, ଆଉ ମୁଁ ଭାବିଲି ଭିଡ଼ିଓ ଟିକେ କରେ, ତାପରେ ଭିଡ଼ିଓକୁ ଶେଷ କରିଦେବା। କେତେ କ'ଣ ଭିଡ଼ିଓ ଲମ୍ବା ହେଇଛି ମୁଁ ଜାଣିନି। ତ ଆଉ ଗୋଟେ ବ୍ଲଗ୍ରେ ଦେଖାବା, ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ମୋ ପାଖରେ କିଏ ବସିଛି ଦେଖ, ହାଇ କରିଦିଅ। ଇଏ ଆମର ଭଣଜା। ତ ଆଉ ଗୋଟେ ବ୍ଲଗ୍ରେ ଦେଖାବା, ସେଥିପାଇଁ ଜୟ ଜଗନ୍ନାଥ।